ନମସ୍କାର ଫ୍ରେଣ୍ଡସ୍। ତ କାଲି ଦୁଇଟି ମୁଭି ନୂଆ ନୂଆ ରିଲିଜ୍ ହେଉଛି, ଯାହାକି ତୁ ମୋର ସାଥିରେ ପାର୍ଟ 2 ଆଣ୍ଡ ପାର ୱେଡ୍ସ ଦେବଦାସ। ତ ଆପଣମାନେ ଏଇ ଦୁଇଟି ମୁଭିରୁ କେଉଁ ମୁଭିଟି ଦେଖିବାକୁ ପସନ୍ଦ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏଇ ମୁଭି ଯାହାକି ତରଙ୍ଗ ଆଣ୍ଡ ସାର୍ଥକର କମ୍ପିଟିସନ୍ ବିଷୟରେ ଦେଖାଯାଉଛି, ତ କେଉଁ ମୁଭିଟି ହିଟ୍ ରହିବ ଆଣ୍ଡ କେଉଁ ମୁଭିଟି ଫ୍ଲପ୍ ରହିବ, ଦେଖିବାର ବାକି ରହିଲା। ଯାହାକି ଆଜି ସନ୍ଧ୍ୟା 6ଟା ରିଲିଜ୍ ହେବାକୁ ଯାଉଛି ତୁ ମୋର ସାଥିରେ ପାର୍ଟ 2 ଆଣ୍ଡ ପାର ୱେଡ୍ସ ଦେବଦାସ। ତ ଲିଡ୍ ଆକ୍ଟରରେ ଯାହାକି ପାର ୱେଡ୍ସ ଦେବଦାସର ପ୍ରିୟା ଚୌଧୁରୀ ଆଣ୍ଡ ବବି ମିଶ୍ର ଅଛନ୍ତି। ତ ବହୁତ ହି ସୁନ୍ଦର ଯୋଡ଼ି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦୁଇଟି ମୁଭି ଆପଣ ଦେଖନ୍ତୁ, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଯେ କେଉଁ ମୁଭିଟି ଆପଣମାନଙ୍କୁ ପସନ୍ଦ ଲାଗିଲା। ତ ଏଇ ମୁଭି ବିଷୟରେ କହିବାକୁ ଗଲେ, ତୁ ମୋର ସାଥିରେ ପାର୍ଟ 1ରେ ବହୁତ ହି ଭଲ ଥିଲା ଆଣ୍ଡ ବହୁତ ହି ଖାସ୍ ଷ୍ଟୋରି ଥିଲା। ଏବେ ଯାହାକି ତୁ ମୋର ପାର୍ଟ 2 ଆସିଛି, ତ ଦେଖାଯାଉ ଦର୍ଶକମାନଙ୍କ ପ୍ରତି ସିଏ କେଉଁ ରେସ୍ପନ୍ସ, ମାତ୍ର କେତିକି ଏଣ୍ଟରଟେନମେଣ୍ଟ ଦେଇପାରୁଛି। ଆଣ୍ଡ ପ୍ରିୟା ଚୌଧୁରୀ ଆଣ୍ଡ ବବି ମିଶ୍ର, ତାଙ୍କର ଯୋଡ଼ି ବେଷ୍ଟ ଅଛି ଏଥର। ତ ଦେଖାଯାଉ ଏଇ ମୁଭିଟି କେମିତି ଚାଲୁଛି। ଏଇ ମୁଭିଟି ବେସିକଲି ଷ୍ଟୋରି ରୋମାଣ୍ଟିକ୍ ଆଣ୍ଡ କମେଡ଼ିରେ ଭରପୂର୍ଣ୍ଣ ଅଛି। ଆଣ୍ଡ ତୁ ମୋର ଷ୍ଟୋରିର ସାଥିର ପାର୍ଟ 2ର story only romance and love story ବିଷୟରେ ଆଧାରିତ। ତ ଦେଖାଯାଉ ଏଇ କମ୍ପିଟିସନରେ କିଏ ବାଜି ମାରୁଛି, ତରଙ୍ଗ ୟା ସାର୍ଥକ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏଇ ଦୁଇଟି ମୁଭି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ମୁଁ ରହୁଛି, ନମସ୍କାର। ଆଉ ନିଶ୍ଚୟ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ ୟୁକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।